ଆପଣମାନେ ଭାବୁଥିବେ ଆମେମାନେ କୁଆଡ଼େ ବାହାରି ପଡ଼ିଲୁ। ସେସବୁର ଅପଡ଼େଟ୍ ତ ଆପଣମାନଙ୍କୁ ଆଗକୁ ମିଳିଯିବ। ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓଟି ହେଉଛି ଫେୃବ୍ରୁୟାରୀ 11 ତାରିଖର, ଆଉ ସେଦିନ ଥିଲା ଶନିବାର, ଛୁଟି ଦିନ, ସେକେଣ୍ଡ ସଟରଡେ। ତ ସେଦିନ ଆମେମାନେ ବାହାରି ପଡ଼ିଥିଲୁ ଆମର ଅତି ପ୍ରିୟ ଜାଗା, ଯେଉଁଟାକି ଆପଣମାନଙ୍କର ବି ପ୍ରିୟ ଜାଗା। ତେଣୁ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ କେଉଁ ଜାଗାକୁ ଯାଇଥିଲୁ ଆଉ କେତେବେଳେ ଯାଇଥିଲୁ। ଆଉ ଯିବା ପୂର୍ବରୁ ଆମେ କ'ଣ କରିଥିଲୁ ନା, ଚାଲି ଯାଇଥିଲୁ ଗୋଟେ ଭେରାଇଟି ଷ୍ଟୋରକୁ। ଯୁଆଡ଼େ ବି ଆମେ ଯାଉ, ଆମ ସାଙ୍ଗରେ କିଛି ଖାଇବା ଜିନିଷ ନେଇକି ଯାଇଥାଉ। ଆଉ ସେ ଖାଇବା ଜିନିଷ ଅଧିକ ପରିମାଣରେ କାହିଁକି ନେଇଥିଲୁ, ତାର ବି ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିଯିବ। କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ସବୁ କିଛି ମିଳିଯିବ। ଆପଣମାନେ ସେଥି ପର୍ଯ୍ୟନ୍ତ ଭିଡ଼ିଓରେ ପୁରାପୁରି ଲାଗି ରୁହନ୍ତୁ।
ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲ ସଂସାରକୁ। ବହୁତ ଦିନ ପରେ ବ୍ଲଗ୍ କରୁଛି ଆଉ ଆଜି ଆମେ ଦୁଇ ଜଣ ବାହାରିଛୁ ସେମ୍ କଲର୍ରେ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ Perfect matching.
ପରଫେକ୍ଟ ମ୍ୟାଚିଂ।
ଆଉ ତ ଏବେ ଆମେ ବାହାରିଛୁ ତାରିଣୀ। ହେଇଗଲାଣି ଏବେ 2ଟା ପରେ ହେଇଗଲାଣି, 2ଟା 10-15 ହେଇଗଲାଣି, 2ଟା 20 ହେଇଗଲାଣି।
2:20।
ଆଉ ଭାରି ଇଚ୍ଛା ଥିଲା ମାଆଙ୍କ ପାଖକୁ ଯିବା ପାଇଁ। ସକାଳୁ ଭାବିଥିଲୁ ଯିବୁ ବୋଲି, ଅଲରେଡ଼ି ବି ରାତିରେ ଆମେ କଥା ହେଇକି ଶୋଇଥିଲୁ, ହଁ ସକାଳୁ ଯିବା ବୋଲି। କିନ୍ତୁ ଯେହେତୁ ୟାଙ୍କୁ ଟାୟାର୍ଡ଼ ଲାଗିଲା, ତ କହିଲେ କି ମୁଁ ଟିକେ ସକାଳୁ ଗାଡ଼ି ଚଲେଇ ପାରିବିନି, ମୋତେ କାହିଁ ଯାଇପାରିଲା ଭଳିଆ ଲାଗୁନି। ତେଣୁ ଆମେ ପ୍ଲାନ୍ କଲୁ ପୁଣି ସେକେଣ୍ଡ ହାଫ୍ରେ ଥରେ ମନ କରୁଛୁ ମାନେ ତ ନିହାତି ଯିବୁ। ଆଉ ସମସ୍ତେ ବି ନଡ଼ିଆ କି ଶାଢ଼ୀ ଏମିତି ସମସ୍ତେ ଦେଇଥିଲେ, ତ ଭାବିଲୁ କି ନାଇଁ, ମାଆଙ୍କର ନଡ଼ିଆ ତ କେବେ ଅଟକିକି ରହିବନି, ଯିଏ ପଠେଇଥାଏ ତ ନିହାତି ଭାବରେ ଯିବ। ଆଉ ତ ସେଥିପାଇଁ ଆମେମାନେ ବାହାରିଲୁ ସେଇ ନଡ଼ିଆକୁ ଧରିକି ଆଉ ଆମମାନଙ୍କର ଇଚ୍ଛାକୁ ନେଇକି ଚାଲିଲୁ। ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ମିଶି ରାସ୍ତାରେ ଯେଉଁଠି ଯାହା କରିବି ଆପଣମାନଙ୍କୁ ଯଦି ହେବ ଟିକେ ଟିକେ ଦେଖେଇବି। ଆଉ ଆନନ୍ଦପୁରରୁ ମୋର ପିଇସି ଆଉ ପିଇସା ସେମାନେ ବି ଉଠିବେ, ତାଙ୍କୁ କହିଥିଲୁ କି ଯେ ସିଏ ବି ଯିବା ପାଇଁ। ଆଉ ଫେରିଲା ବେଳକୁ ତାଙ୍କ ଘରେ ରାତିରେ ରହିଯିବୁ, କାହିଁକିନା ରାତିରେ ନିହାତି 7:30ରେ ଆଳତି ସରିବ ମାନେ ତ ଆଳତି ହେବ ମାନେ ତ ସେଠୁ ବାହାରିଲା ବେଳକୁ 8ଟା ନିହାତି ହେଇଯିବ। ତାଙ୍କ ଘରେ ସେଠି ବି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, 11ଟା 12ଟା। ତେଣୁ ଚାଲନ୍ତୁ ଦେଖିବେ କେମିତି କ'ଣ ମାଆଙ୍କର ଦର୍ଶନ। ମାଆଙ୍କ ସହିତ ମୋର ବହୁତ କଥା ଅଛି। ଦୋକାନ ଖୋଲା ଅଛି ନା? ମାଆଙ୍କ ସହିତ ମୋର ବହୁତ କଥା ଅଛି ଯେଉଁଟାକି ଏତେ ଦିନ ହେଲା ବାକି ହେଇକି ରହିଥିଲା। ତ ଯିବି ତାଙ୍କ ସହିତ କଥା ହେବି, ମୋ ମନର କଥା ବୁଝି କହିବି ତାଙ୍କୁ। ତେଣୁ ଯାବେ ମିଠା ଦୋକାନରେ ଅଟକିଛୁ ପାହାଡ଼ରୁ ମିଠା ନେବା ପାଇଁ। ନୀଲୁ କହିଲେ ଚାଲ ଦେଇ ଘରକୁ ତ ଯିବ, ଟିକେ ପାହାଡ଼ରୁ ମିଠା ନେଇଯିବା। ତ ନେଇ ନେଉଛି ଟିକେ।
ଏଠି ନୀଲୁ ଗାଈଙ୍କୁ ଦେଲେ ବିସ୍କୁଟ ଆଉ ମୋତେ ଦେଖନ୍ତୁ ଆପଣମାନେ। ବାହାର ବୁଲା କୁକୁର, ଗାଈ ଆଉ ଷଣ୍ଢମାନଙ୍କ ପ୍ରତି ନୀଲୁଙ୍କର ଅଲଗା ଟାଇପ୍ର ଭାବନା, ଆଉ ସେମାନଙ୍କ ସହିତ ତ ଆକ୍ଚୁଆଲି ଘନିଷ୍ଠ ସମ୍ପର୍କ। ଆଉ ତାଙ୍କ ପାଇଁ କିଛି ନା କିଛି ତ ନୀଲୁ ନିଶ୍ଚିତ ଭାବରେ ଗାଡ଼ିରେ ରଖିଥାନ୍ତି, ଯାହା ବି ହେଲେ ବିସ୍କୁଟ ତ ନିହାତି ଥିବ। ଆଉ ଏଠି ଦେଇଦେଲେ ବିସ୍କୁଟ, ଆଉ ତାପରେ ଆମେମାନେ ବାହାରି ପଡ଼ିଲୁ। ଆପଣମାନଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ କି 2 ମାସ ତଳର ଭିଡ଼ିଓ ଆଜି କାହିଁକି ପକାଉଛି, ସେତେବେଳେ କାହିଁକି ପକେଇଲିନି? ତ ସତ କହିବାକୁ ଗଲେ ଭିଡ଼ିଓଟି ତ ରେକର୍ଡ଼ କରିଥିଲି ସାଙ୍ଗେ ସାଙ୍ଗେ ହିଁ ବ୍ଲଗ୍ରେ ପକାଇବା ପାଇଁ, କିନ୍ତୁ 2 ମାସ ଭିତରେ କ'ଣ ସବୁ ଘଟିଗଲା ଯଦି ଆପଣମାନେ ଜାଣିଥିବେ, ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତାହେଲେ ନିଶ୍ଚିତ ଭାବେ ଜାଣିଥିବେ।
ସିରିୟସଲି, ଆରେ ବାପରେ ବାପ, ଏତେ ସ୍ପିଡ୍ ଚଲାନା।
ଆଉ ସେଇ ସମୟରେ ନା କ୍ୟାମେରା ଉଠାଇବା ପାଇଁ ଇଚ୍ଛା ହେଉଥିଲା, ନା କ୍ୟାମେରାରେ ଯେଉଁଗୁଡ଼ାକ ରେକର୍ଡ଼ କରିଥିଲି ତାକୁ ବି ଏଡ଼ିଟ୍ କରିବାକୁ ଇଚ୍ଛା ହେଉଥିଲା। ତ ଯାହା ବି ହେଇଯାଉ, ଆଜି ସମୟ ପାଇଲି, ସେଥିପାଇଁ ମୋ ସ୍ମୃତିକୁ ରଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟିକୁ ଆଜି ହିଁ ପକାଇଦେଲି।
ମୋ ଦେଇ ଆଉ ପିଇସା।
ପଇରା ପଇରା ଚଢ଼ିଗଲାଣି।
ଏଇଟା ଡ୍ୟାମ୍ଟା ନା?
ହଁ।
ଏଇଟା ଡ୍ୟାମ୍ ନା ପିଇସା?
ହୁଁ।
ଏଇଟା କି ଡ୍ୟାମ୍?
ଏଇଟା ବା ବୈତରଣୀ।
ବୈତରଣୀ ଡ୍ୟାମ୍।
ହଁ, ପାଣିଟା ଉଠଉଛନ୍ତି ଏଠି, ଉପର ବାଟ ଛାଡ଼ୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଚକ୍ରତୀର୍ଥ ଦେଇକି ଯାଉଛି କେନାଲଟା। ଆଉ
ହଁ, ଏଇବା
ପାଣି ଉଠିନି ଏପର୍ଯ୍ୟନ୍ତ।
ଦେଖିଥିଲ ପିଇସା ସବୁ ଦେଖିଛନ୍ତି।
ହୁଁ। ଏଇଟା ତାମାନେ ସେ ଆନନ୍ଦପୁର ଆମ ରୁଟ୍ଟା ଏଇଟା ସିଧା।
ଆଉ କେହି ମୁଁ ଦୁନିଆ ଠାରୁ ପୁରା ଏକଲା ରହିଥିବି।
ଏଇଆଡ଼ୁ ଦେଖିକି ଗୋଟେ କିଣିଦେ।
ସେଇଆ ବା, ମତେ ସେଇ ଚକ୍ରତୀର୍ଥ ପାଖରେ ଦରକାର।
ମିଳିବ ଗଛ ବଣ।
ହଁ, ଆସିଲା ପରେ ଆସିକି ପହଞ୍ଚିବ।
ବହୁତ ପାଖରେ ସେଠି ବିକୁନାହାନ୍ତି ଜାଗା।
ମୁଁ ସେଠି କ'ଣ କରିବି ନା, ମୋର ଆଗରେ ଗୋଟେ ଛୋଟିଆ ଚୁଲିଟେ କରିଥିବି। ସେ ଯୋଉ କୋଉଥିରେ କହିଲୁ, ସେ ଯୋଉ କ'ଣ କୋଉଥିରେ ବାଲ୍ଟିରେ ଯୋଉ କରନ୍ତି ନା, କରିଥିବା।
ଅଳ୍ପ ଦିଟା ତରକାରୀ କଲା, କେବଳ ଆଳୁ ବାଇଗଣ ଆଉ ଛୁଇଁ ଫୁଟା ତରକାରୀ।
ଆରେ ଛୁଇଁ ମିଳିବ ସବୁବେଳେ ଏଠି ବା।
ହଁ, ବାସ୍ ହେଲା ଭାତ, ଆଉ କଣ ହେଲା, ଖାଇଦବା। ଆଉ ଯାହାର ଇଚ୍ଛା ହବ ସେ ତାର ଆସିବ, ତୁ ତ ପାଖରେ ଥିବୁ ଆସିବ। ଆଉ
ଗାଡ଼ି ସେ ଯାଉଛି ବଡ଼ବିଲ। ଲାଟ୍ରିନ୍ ତିନିଟା କରି
ହଁ, ସେଇଟା ବନଉଛି। ହଁ, 21ଟା। ଆଉ ଦେବେ ଶଙ୍ଖା ସିନ୍ଦୁର।
ଆଉ ଗୋଟେ ତିନିଟା ଦେଲେ
ହଁ, ଆଉ ଗୋଟେ ତିନିଟା ବା ଦେଇଛନ୍ତି ଏକ୍ସଟ୍ରା, ତିନିଟା ଦେଇଛନ୍ତି ଏକ୍ସଟ୍ରା, ଆଉ ଦଉନାହାନ୍ତି?
11 3 ନା 21 3 24।
ଦେଖିକି ନଉନ ଦେଇ।
କେତେ ଲେଖା ନଡ଼ିଆ?
ଆଉ ମନ୍ଦିରରେ ଯାଇକି ପହଞ୍ଚିକି, ମନ୍ଦିରକୁ ତ ଏଲାଉ ନାହିଁ ଫୋନ୍, ତ ଏବେ ନଡ଼ିଆ ନେଇକି ଯାଉଛୁ ମନ୍ଦିରକୁ, ମାଆଙ୍କ ପାଖରେ ଦର୍ଶନ କରିକି ଆସୁଛୁ। ତ ଯେଉଁଥିପାଇଁ ଆସିଛୁ ସେଇଟା ଆଗେ ହେଇଯାଉ, ତାପରେ ଆପଣମାନଙ୍କ ସହିତ ମିଶିବୁ। ଆଉ ମାଆଙ୍କୁ ତ ଏଇଠୁ ଦୂରରୁ ମୁଁ ଆପଣଙ୍କୁ ଦେଖେଇଦେବି। ମାଆଙ୍କର ଦର୍ଶନ ଭଲସେ ହେଇଗଲା। ଦେଖନ୍ତୁ ମାଆଙ୍କ ପୀଠକୁ। ଆଉ ଦେଇ, ମୁଁ ଆଉ ଇଏ ଚଗଲା ନନା ଝିଅ ଠିଆ ହେଇଛୁ। ନିଲୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ମୋ ଗୋଡ଼ କଟିଗଲା ମାଆଙ୍କୁ ଜୁହାର ହଉ ହଉ ଆରତୀର, ଆଉ ସେଥିପାଇଁ କିଛି ବେଶୀ କିଛି ଦେଇ ମୋର ଗୋପାଳ ଧରିଛି, କାହିଁକି ନା ମୋ ଦେହ ଭଲ ଲାଗିଲାନି, ମୁଁ ଆଉ ସେଠି କିଛି ବି କରିପାରିବିନି।
ମୋର ଗୋପାଳ ଧରିଛି।
ମୋ ଗୋପାଳ ମୁଁ ଚାପି
ଚାପି ହେଇଯାଉ।
ମାଆଙ୍କ ପାଖରୁ ବାହାରୁ ବାହାରୁ ପ୍ରାୟ ରାତି 8:30 ହେଇଯାଇଥିଲା। ଆଉ ଦେଖନ୍ତୁ, ରାସ୍ତା ପୁରାପୁରି ସୁନସାନ ଥିଲା, ଖାଲି ଟ୍ରକ୍ ମଝିରେ ମଝିରେ ଯାଉଥିଲା। ଆଉ ବାକି ତାପରେ ଆମେମାନେ ଖାଇବା ପାଇଁ କେଉଁଠି ଗୋଟେ ଖୋଜୁଥିଲୁ, ଯେଉଁଟାକି ଆମେ ଆନନ୍ଦପୁର ପାଖରେ ଗୋଟେ ହୋଟେଲ ପାଇଲୁ। ବହୁତ ହି ବଢ଼ିଆ ହୋଟେଲ, ଆପଣମାନେ ଆଗକୁ ଦେଖନ୍ତୁ ଜାଣିପାରିବେ। ଆଉ ସେଇଠି ହିଁ ଖାଇଲୁ ଆଉ ଫ୍ରେଶ୍ ଖାଇବା ଖାଇଲୁ, ବନେଇକି ସାଙ୍ଗେ ସାଙ୍ଗେ ଦେଲେ ଆମେ ଖାଇଲୁ।
ଖାଇବୁନି ସେ
ନେଇଯିବ, ଘରେ ଖାଇଦବ।
ପନିର ତା ପାଇଁ ଆଉ ଗୋଟେ କହିଦେଇଛି, ପ୍ୟାକିଂ କରିଦେଇଥିବ। ରୁଟି ତା ପାଇଁ ଘରୁ ନେଇଯିବ। ପନିର ତ ହଁ ପୁରା ଆମ ମନ କଥା ଟିକେ ବୁଝିନେଲେ ଆଉ କଣ।
କିଛି ନାହିଁ, ଆମେ ତ ହୋଟେଲ କରିଛୁ ମାନେ ସମସ୍ତଙ୍କୁ ଭଲ ଜିନିଷ ମିଳିବ। କଷ୍ଟମର ତମେ ଆଉ କେବେ ବି ଏପଟେ ଆସିଲେ ଆମ କଥା ମନେ ପକେଇବେ।
ହଁ, ସେଇଆ ହଉଛି ତ କଥା।
ଖାଲି କ'ଣ ଖାଇବାଟା ହୋଟେଲ କରିଛି ତାର ପର୍ପସ୍ ପଇସାର ଉଦ୍ଦେଶ୍ୟରେ ବେପାର କଲେ ହେବନି। ବେପାରଟା କଷ୍ଟମରକୁ ସେମିତି ଦରକାର ସାଟିସ୍ଫାଏ। ଏ ଜିନିଷଟା ଆସିବେ ଜଣେ, ତାର ଖାଇବାର ସ୍ୱାଦ ଥିବ, ପରିଷ୍କାର ପରିଚ୍ଛନ୍ନ ଥିବ।
ହଁ।
ଆପଣ ହୋଟେଲ, ଆମ ହୋଟେଲ ଧୂଳି ଟିକେ ପାଉଛନ୍ତି, ସେଭଳିଆ ଟ୍ରିଟମେଣ୍ଟ ତାର ପୁରା କେୟାର ନେଉଛି। କେୟାର ନ ନେଲେ ହେବ? ଏ ଡାଇନିଂ ପର୍ଯ୍ୟନ୍ତ ତାକୁ ପିଲାମାନେ ପୋଛୁଛନ୍ତି ଡେଲି, ନହେଲେ ସେ ଏତେ ଗ୍ଲେଜ୍ ମାରନ୍ତାନି। ଆମ ହୋଟେଲ 12 ବର୍ଷ ହେଲାଣି।
ହୁଁ ହୁଁ
ଆମର ଏଠି ବହୁତ କମ୍ ପଇସାରେ ଆଉ ଭଲ ଖାଇବା।
ହୁଁ ହୁଁ ହୁଁ
ଏତେ କମ୍ ପଇସାରେ ଭଲ ଖାଇବା ମିଳେନି। ଆଉ 60 ଟଙ୍କା ଭିତରେ ଆପଣ ସାଧା ମିଲ୍ଟା ଏଠି ମିଳେ, ସେଇଟା ଆପଣ ବାହାର ମାର୍କେଟରେ କେଉଁଠି ବି 120 ଟଙ୍କା ଖର୍ଚ୍ଚ କଲେ ପାଇବେନି, ଏତେ ଟେଷ୍ଟି।
ହୁଁ। ମୁଁ ଡରେ କଣ ନା ସାଧାରଣତଃ କହେ ପିଇସାଙ୍କର
ମୋର ପିଇସାଙ୍କର ଆସିବା କଥା।
ଟେଷ୍ଟି ଟେଷ୍ଟି ଭଜା,
ମୁଁ ଆଗେ ଦୁଇଟା ଭିତରେ
ବଢ଼ିଆ ହେଇନି ଭଜା ଦେଇ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଦେଇ ଘରେ। ଆଉ ଏବେ ଘରକୁ ଯିବୁ। ହେଇଗଲାଣି ରାତି 11ଟା 10-15 ହେଇଗଲାଣି। ଗୋପାଳ ଏବେ ଖାଇବ, ଖାଇ ପିଇକି ଶୋଇକି କାଲି ସକାଳେ ପୁଣି ବାହାରିବୁ। ଆଉ ଏଇଟା ଦେଇ ଘର। ରବିବାର ହେଇଗଲାଣି ସକାଳ 9ଟା।
ପାଇଁ ମତେ କଣ କହିଲେ, ମାଛଟା ନରମ ରହିବ, ମତେ ଭଲ ଲାଗେ।
ଆମେ ଏବେ ବାହାରି ପଡ଼ିଲୁଣି ଯିବା ପାଇଁ।
ମାଛଟା ଟିକେ ନରମ ନରମ ରହିଥିବ, ସେଇଟା ଭଲ ଲାଗେ ମତେ।
ଆଉ ପିଇସା ତାଙ୍କର ଏଠି ଆମ ଖାଇବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ।
ତାଙ୍କେ କଣ କରନ୍ତି, ତାକୁ ଦି ପାଣି ତିନି ପାଣି କରିକି ସେ ମାନେ ଇଏ କରିଦେବେ।
କିଏ ସେ? କିଏ ସେ?
ଇଏ ସେ ଆଉ ବାପି ଦେଇ ଦେଖୁଛି।
ଏରା ଭିଡିଓ କଲିଂ।
ଦେଇ ପାଇଁ ପିଇସା ତାଙ୍କର ପରିବା କାଟିକି ଦେଇ ଦେଉଛନ୍ତି, ଦେଇ ତାର ରୋଷେଇ କରିବ। ଏଠି କଇଁଆ ପିଇସା ଛଡ଼େଇ ସାରିଲେଣି, ଦେଇ ଉପରେ ତାର ବଢ଼ି ଗଦାଏ ବିଛେଇଛି। ଆଉ ଏଠି ତାର ମାଛ ଭାଜୁଛି, ମାଛ ଆଣିଛି, ଏଇ ମାଛ ଆଣିଛି।
ଦେଶୀ ମାଛ ପୁରା ନାଇଁ, ଶାଗ ବି ନା। ଏବେ ମୁଁ ସେ ଭାତ, ଗରମ ଭାତ ଖାଇଦେଉଛି। ଦେଇ ମୋ ପାଇଁ କରିଦେଇଛି ଖାଇବା, ଭାତ, ଫୁଟା ତରକାରୀ,
ମୁଁ ତାକୁ କହିଲି ଆଉ ଟିକେ ଚୁରି ଦେଇଦିଅ, ଲୁଣି କମିଯିବ। କହିଲା ନା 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 ଥାଉ।
ଆଳୁ ଆଉ ଫୁଲକୋବି ଭଜା ଆଉ ବଢ଼ି ଚୁରା। ପିଇସାଙ୍କ ହାତରେ କିନ୍ତୁ ଛେଚା ଗୁଡ଼ା ଭାରି କିନ୍ତୁ ବଢ଼ିଆ ଲାଗେ ନା ପିଇସା?
ହୁଁ
ତ ଭାଉଜ ମାନେ ଆପଣମାନେ କେହି ଜାଣିପାରିବେନି, ଇଏ ହେଉଛି ଆମର ପୁରୁଣା ସମ୍ପର୍କ। ଭାଉଜ ପୁରୁଣା ହେଇଗଲାଣି ସେ ଭାଉଜ। ସେ କିନ୍ତୁ ଭାଉଜ ଯେତେ ପୁରୁଣା ହେଉଛନ୍ତି ସେତେ ନୂଆ ଦେଖାଯାଉଛନ୍ତି। ଇଏ ଗୋଟେ ଆମର ଭାଇ।
ହୁଁ ନେ ବଡ଼ି ଆଉ ନଥିଲା, ମାମା କତିରେ ଅଧିକା ପଡ଼ିଛି।
ନା ନା, ଚଳିବ। ଏଇଟା କ'ଣ ଶୁଖୁଆ?
ନା ନା, ଏଇଟା ଖାଲି ବଡ଼ି ପିଆଜ।
ତମ ଭଲ ଲାଗୁଛି ହଁ, ଭଲ ଲାଗୁଛି।
ସେ ଇଏଟା ଦେଇଗଲୁ।
ମୁଁ ଆଉ ଗୋଟେ ଥାଳି ଆଣେ, ଏଇବା ଥାଳି ଆଣି ଶୁଖୁଆ ଦେଇନି।
ଦେଇ କ'ଣ ଶୁଖୁଆ ନା କଣ?
ଏଇ ବାହାନ ଟମାଟୋ ପିଆଜ ଦଳିଲେ ଗରମ ଗରମ ପୋଡ଼ା।
ହୁଁ, ଦେଇ ତାର ପିଆଜ ତ ହେଇଗଲା ତମର ଜୁଇଁ ଚର୍ଚ୍ଚା। ହଁ,
ନା, ଜୁଇ ଯୋଉ ଯାଇପାରିଲା।
ଦେଇ ତାର ଶୁଖୁଆ ବି ନେଇକି ଆଇଲା ପଡ଼ିକି ବାସ।
ତୁ ଗଲୁ ମାମାର ବୋଲିକି।
ଆମେ ଏବେ ବାହାରିଲୁ ଦେଇ ଘରୁ, ଆଉ ଦେଇ ପିଇସା ବସିଗଲେ ପଛରେ, ସେ ବନ୍ତରୁ ଯିବେ ତାଙ୍କର ଗାଡ଼ି ଧରିକି, ଆଉ ଆମେ ଚାଲିବୁ ଭୁବନେଶ୍ୱର।